ନମସ୍କାର, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖେଇବି ସରରୁ କେମିତି ଘିଅ ପ୍ରସ୍ତୁତି କରିବା ଖୁବ୍ କମ୍ ସମୟରେ। ତେବେ ଚାଲନ୍ତୁ ଘିଅ ତିଆରି କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠୁ କ୍ଷୀରରୁ ସର ବାହାର କରିକି 2 ସପ୍ତାହ ହେଲା ଆକୁ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଏବେ ବାହାରୁ କାଢ଼ି ଦେଇଛି। ଚାଲନ୍ତୁ ଆକୁ ଏବେ ଗୁଆ ଘିଅ ପ୍ରସ୍ତୁତ କରିବା। ଏବେ ଗ୍ୟାସକୁ ଅନ୍ କରି ସେଥିରେ ଗୋଟେ ଏମିତି ରସର ପ୍ୟାନ୍ ଗୋଟେ ବସାଇ ନେବା। ରଖିଥିବା କ୍ଷୀର ସର ଗୁଡ଼ିକୁ ଏଥିରେ ଏବେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ କ୍ଷୀର ସର ଗୁଡ଼ିକୁ ଏଥିରେ ପକାଇ ଦେଇଛି। ଏବେ ମେଲ୍ଟ କରିବା ଆରମ୍ଭ ହେଲାଣି। ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଗୋଳଉଥିବେ। ତାକୁ ଲୋରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି କୁକ୍ କରିବେ। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଘିଅ ଉପରୁ ଆସିଲାଣି ଫୁଟିକିରି। ଦେଖନ୍ତୁ, ମଝିରେ ମଝିରେ ଚାମଚରେ ଏମିତି ଗୋଳଉଥିବେ। ଦେଖନ୍ତୁ, ଆମର ଏବେ ସର ସବୁ ମେଲ୍ଟ ହେଇକିରି ଘିଅ ବାହାରିବା ଷ୍ଟାର୍ଟ ହେଲାଣି। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପଠାଇଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏବେ ଆମର ସର ପ୍ରାୟ ମେଲ୍ଟ ହେଇସାରିଲାଣି। ଦେଖିପାରୁଥିବେ, ତାପରେ ଆମର ଘିଅ ବାହାରିଗଲାଣି। ଏବେ ଆଉ ଟିକେ ଆକୁ କୁକ୍ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଘିଅ ବାହାରି ଆସିଲାଣି। ଆମର ସବୁ ସର ପ୍ରାୟ ମେଲ୍ଟ ହେଇସାରିଲାଣି। ଦେଖନ୍ତୁ, ଦେଖନ୍ତୁ, ଏବେ ଆମର ପୁରା ପ୍ରାୟ ସର ସବୁ ମେଲ୍ଟ ହେଇକିରି ଘିଅ ପୁରା ବାହାରି ପଡ଼ିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଟିକେ ଥଣ୍ଡା ହେଇ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଗୋଟେ ଛାଣୁ ଘିଅ ସବୁ ବାହାର କରିନେବା। ଦେଖନ୍ତୁ, ଘିଅ ଆମର ଏବେ ଥଣ୍ଡା ହେଇସାରିଛି। ଗୋଟେ ଛଣା ସାହାଯ୍ୟରେ ଆକୁ ଏବେ ଛାଣି ନେବା। ସହଜରେ ଗୁଆ ଘିଅ ପ୍ରସ୍ତୁତ ହେଇସାରିଛି। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।